କଳିଙ୍ଗ ସମାଚାର।
ଇସ୍ପାତ ସହର ରାଉରକେଲା ସମେତ ସହରର ଅନେକ ଅଞ୍ଚଳରେ ଟୁସୁ ପୂଜା ପାଳନ କରାଯାଇଥିଲା। ବିଶେଷ କରି ଲୁହାକେରା, ଖଡ଼ିଆବସ୍ତି, ଝିରପାଣି, ଜଗଦା, ତରକେରା ସମେତ ଆଖପାଖ ଅଞ୍ଚଳରେ ଏହି ପୂଜାକୁ ନେଇ ପାରମ୍ପରିକ ନୃତ୍ୟ ଗୀତ ପରିବେଶ କରାଯାଇଥିଲା। ସହରର ଅନେକ ବସ୍ତି ଅଞ୍ଚଳରେ ଏହି ପୂଜାକୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମୋ ନାଁଟା ଯୁଗଲ ଭୂମିଜ।
ଟୁସୁ ପୂଜାକୁ ନେଇ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ ଏଇଟା?
ଆମ ଟୁସୁ ପୂଜାରେ ହେଲା ବର୍ଷରେ ଥରେ ହୁଏ, ଜାନୁଆରୀ 14 ତାରିଖ 2 ଦିନ କରୁ। ତାପରେ 17 ତାରିଖ ହେଲା ଆମର ସେମିତି ଇଣ୍ଟର ଭିଲେଜରେ ମୂର୍ତ୍ତି ମିଲନ ହୁଏ, ସେଠି ପ୍ରୋଗ୍ରାମ ହୁଏ।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ କୋଉ କୋଉ ଏରିଆର ଲୋକ ଆସନ୍ତି ଲୁଆକେରା ସହିତ?
ଲୁଆକେରାର ବି ଆସିବେ, ଉପର ବସ୍ତିର, ଖଡ଼ିଆ ବସ୍ତିର ସବୁ ଆସିବେ ସବୁ।
ପାରମ୍ପରିକ ନୃତ୍ୟ ଗୀତ ସବୁ ହୁଏ?
ହଁ, ସବୁ ହୁଏ, ସବୁ ମିଳିମିଶିକି କରୁ।
ସନ୍ତୋଷ ଭୂମିଜ।
ଟୁସୁ ପୂଜାକୁ ନେଇ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ?
ଟୁସୁ ପ୍ରୋଗ୍ରାମରେ ଆମର ହେଉଛି ରୋଟି ପିଠା, ଆଉ 14 ତାରିଖ ଷ୍ଟାର୍ଟ ଆରମ୍ଭ ହୁଏ। 14 ତାରିଖରୁ ଆମର ରୋଟି ପିଠା, ଗୁଡ଼ ପିଠା, ଚିନି ପିଠା, ସୁଜି ପିଠା ସବୁ କିଛି ହୁଏ ସାର୍।
ଆଜି ଯେଉଁ ନୃତ୍ୟ ଗୀତ ହେଉଛି, କୋଉ କୋଉ ବସ୍ତିର ଲୋକ ଯୋଗ ଦେଇଛନ୍ତି?
ସେ ଆମର ଏଇଟା ଟମଡ଼ିଆ ବସ୍ତି, ତଳଟୋଲା, ତୁମିକିଲା, ଏଇଠି ଆମର ନାଚ ଏଇଟା ଆରମ୍ଭ ଆଜି ଷ୍ଟାର୍ଟିଂ ବୁଲଉଛୁ।
ମୂର୍ତ୍ତି ମିଲନରେ ଯିବ?
ମୂର୍ତ୍ତି ମିଲନରେ ଯିବା, କାଲି ହେବ। ଆଜି ବୁଲେଇବା ଘର ଘର ରୁଟି ପିଠା, ଟୁସୁ ମା ଆମର ଘର ଘର ବୁଲେ ଆଜି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।